ମୌସୁମୀ ବୁଡ଼ାଉଛି, ଭସାଉଛି, ବିତ୍ପାତ ରଚୁଛି ମୌସୁମୀ। ସେପ୍ଟେମ୍ବର ଓ ଅକ୍ଟୋବରରେ ବି ଡରାଉଛି ମୌସୁମୀ ବର୍ଷା। 2021 ସେପ୍ଟେମ୍ବର ଓ ଅକ୍ଟୋବରରେ ପ୍ରବଳ ବର୍ଷିଥିଲା ମୌସୁମୀ। ମୌସୁମୀର ଏ ପରିବର୍ତ୍ତିତ ଚରିତ୍ରର କାରଣ କ'ଣ? କାହିଁକି ବଦଳୁଛି ଭାରତୀୟ ପାଣିପାଗର ମିଜାଜ? କାହିଁକି ଏଥିପାଇଁ କେବଳ ବିଶ୍ୱ ତାପନ ଦାୟୀ ନା ରହିଛି ଆଉ କିଛି ରହସ୍ୟ? ଭାରତୀୟ ପାଣିପାଗରେ ଦେଖାଦେଇଥିବା ଏହି ପରିବର୍ତ୍ତନର ଏକ ବଡ଼ କାରଣ ଭାବରେ ମେରୁ ଅଞ୍ଚଳର ଆର୍କଟିକ୍ ହିମଚଟ୍ଟାଣ ଦାୟୀ ବୋଲି ଦାବି କରିଛନ୍ତି କିଛି ବୈଜ୍ଞାନିକ। କିନ୍ତୁ ଭାରତଠାରୁ ହଜାର ହଜାର ମାଇଲ ଦୂରରେ ଥିବା ଆର୍କଟିକ୍ ହିମଚଟ୍ଟାଣ କିଭଳି ଓ କାହିଁକି ଭାରତୀୟ ପାଣିପାଗକୁ ବା ପ୍ରଭାବିତ କରିବ, ଏହା ପଛର ଅସଲ ରହସ୍ୟ ଖୋଜି ବାହାର କରିବାକୁ ଏବେ ଗବେଷଣା ଚଳାଇଛନ୍ତି କିଛି ଭାରତୀୟ ବୈଜ୍ଞାନିକ। -26 ଡିଗ୍ରୀ ତାପମାତ୍ରାରେ ଦିନରାତି ଚାଲିଛି ଗବେଷଣା। ନରୱେର ସ୍ୱାଲବାର୍ଡ ଦ୍ୱୀପପୁଞ୍ଜରେ ନିର୍ମିତ ନ୍ୟୁ ଏଲେସୁଣ୍ଡ ସାଇନ୍ସ ଭିଲେଜଠାରେ ଭାରତୀୟ ଗବେଷଣା ଷ୍ଟେସନ ହିମାଦ୍ରିରେ ଗବେଷଣାରତ ଆର୍କଟିକ୍ ବୈଜ୍ଞାନିକ ଦଳ। ବୈଜ୍ଞାନିକମାନଙ୍କ ଅନୁସାରେ ଏଭଳି ସ୍ଥାନରେ କେବଳ କିଛି ସମୟ ପାଇଁ ହିଁ ରାତି ହୋଇଥାଏ, ବାକି ସମୟ ସୂର୍ଯ୍ୟାଲୋକ ରହିଥାଏ। ଏମିତିରେ ବୈଶ୍ୱିକ ହାରାହାରି ତାପମାତ୍ରା ତୁଳନାରେ ଅନେକ ଗୁଣା ଅଧିକ ଅଟେ ଆର୍କଟିକ୍ର ବିଶ୍ୱ ତାପନ। କମ୍ୟୁନିକେସନ ଅର୍ଥ ଆଣ୍ଡ ଆଡଭାନ୍ସମେଣ୍ଟ ଜର୍ନାଲରେ ପ୍ରକାଶିତ ଫିନଲ୍ୟାଣ୍ଡ ପାଣିପାଗ ବିଜ୍ଞାନ ସଂସ୍ଥାର ଏକ ରିପୋର୍ଟ ଅନୁସାରେ ଆର୍କଟିକ୍ର ତାପମାତ୍ରା 4 ଗୁଣା ଅଧିକ ବେଗରେ ବଢ଼ିବାରେ ଲାଗିଛି। ବିଶେଷକରି ଆର୍କଟିକ୍ର ୟୁରେସିଆ କ୍ଷେତ୍ରରେ ତାପମାତ୍ରା ଦ୍ରୁତ ବେଗରେ ବଢ଼ୁଛି। ଏଥିସହ ରୁଷର ଉତ୍ତରରେ ବେରେଣ୍ଟସ ସମୁଦ୍ର ଓ ନରୱେ ଆଡ଼କୁ ତାପମାତ୍ରା ମଧ୍ୟ ବୈଶ୍ୱିକ ହାରାହାରି ତାପମାତ୍ରାଠାରୁ 7 ଗୁଣା ଅଧିକ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ସେହିଭଳି ଆମେରିକାର ଜିଓଫିଜିକାଲ ୟୁନିୟନ ଏବଂ ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆର୍କଟିକ୍ରେ ଗ୍ଲୋବାଲ ୱାର୍ମିଂର ବୃଦ୍ଧି ବୈଶ୍ୱିକ ହାରଠାରୁ 4 ଗୁଣା ଅଧିକ ରହିଛି। ଆର୍କଟିକ୍ କ୍ଷେତ୍ର ଦ୍ରୁତ ବେଗରେ ପରିବର୍ତ୍ତନ ହେଉଥିବା ବେଳେ ଅତ୍ୟାଧୁନିକ ଜଳବାୟୁ ମଡେଲ ମଧ୍ୟ ତାହାର ସଠିକ୍ ଆକଳନ କରିବାରେ ସମର୍ଥ ହେଉନାହିଁ। ଭାରତୀୟ ବୈଜ୍ଞାନିକମାନେ ଏହି ଘଟଣାର ଅନୁସନ୍ଧାନ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ରିସର୍ଚ୍ଚ ଆଣ୍ଡ ଷ୍ଟଡି ପାଇଁ ମୁତୟନ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବେଙ୍ଗାଲୁରୁର ବୈଜ୍ଞାନିକ ଡାକ୍ତର Girish BS, National Centre for Polar and Ocean Studies ଗୋଆର researcher Amulya R, Indian Institute of Tropical ମେଟ୍ରୋଲୋଜିର ବରିଷ୍ଠ ବୈଜ୍ଞାନିକ ସୁରେନ୍ଦ୍ର ସିଂ ଓ ଇଣ୍ଡିଆନା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମଣ୍ଡିର ଗବେଷକ ପ୍ରଶାନ୍ତ ରାୱତ। ଏ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ପ୍ରଥମ ତାରାର ରେଡିଓ ଫ୍ରିକ୍ୱେନ୍ସି ଓ ତଟବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ ମାପିବା, ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ଏରୋସୋଲ ଉପରେ ଅଧ୍ୟୟନ କରି ମେରୁ ଅଞ୍ଚଳର ଜଳବାୟୁ ସମ୍ବନ୍ଧରେ ଠିକ୍ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରିବେ। ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀ ପୃଷ୍ଠ ଦୀର୍ଘ ସମୟ ଧରି ତାତୁଥିବା ବେଳେ ସମଗ୍ର ବିଶ୍ୱରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଧୁନିକ ମାନବ ଇତିହାସର ଔଦ୍ୟୋଗିକ ଯୁଗର ବହୁ ପୂର୍ବରୁ ମାନବୀୟ ଗତିବିଧି ଅନୁସାରେ ପୃଥିବୀର ହାରାହାରି ତାପମାତ୍ରା 1.1% ବୃଦ୍ଧି ପାଇଛି। ଏ ପରିପ୍ରେକ୍ଷୀରେ ପୃଥିବୀ ପୃଷ୍ଠ ବାୟୁର ତାପମାତ୍ରା ମୋଟ ବିକିରଣର ଅନୁପାତରେ ଅନ୍ତର କାରଣରୁ ଉତ୍ତର ଓ ଦକ୍ଷିଣ ମେରୁରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି ଭୌଗୋଳିକ ଘଟଣାକୁ ମେରୁର ବିସ୍ତାର ବୋଲି କୁହାଯାଉଛି। ଏହା ସବୁଠୁ ବେଶୀ ଉତ୍ତର ଅକ୍ଷାଂଶରେ ଦେଖିବାକୁ ମିଳେ ଏବଂ ଏହାକୁ ଆର୍କଟିକ୍ ଏମ୍ପ୍ଲିଫିକେସନ୍ସ କୁହାଯାଏ। ଏଥିଲାଗି ଆଇସ୍ ଏଲବିଡୋ, ଲେପ୍ସ ରେଟ୍, ବାଷ୍ପୀକରଣ ଏବଂ ସାଗରର ତାପମାତ୍ରା ଅନେକାଂଶରେ ଦାୟୀ। ବାସ୍ତବରେ ପାଣି ଏବଂ ଭୂମି ତୁଳନାରେ ବରଫ ଚଟ୍ଟାଣ ସୂର୍ଯ୍ୟକିରଣକୁ ଅଧିକ ପ୍ରତିରୋଧ କରିଥାଏ। ଆର୍କଟିକ୍ ପ୍ରସଙ୍ଗରେ ବୈଶ୍ୱିକ ତାପମାତ୍ରାରେ ବୃଦ୍ଧି କାରଣରୁ ସମୁଦ୍ରର ବରଫ ଦ୍ରୁତ ବେଗରେ କମିଯାଏ। ଯେତେବେଳେ ସମୁଦ୍ରର ବରଫ ତରଳେ, ସେତେବେଳେ ଆର୍କଟିକ୍ ମହାସାଗର ଅଧିକ ସୂର୍ଯ୍ୟକିରଣ ଅବଶୋଷିତ କରେ। ଏହି କାରଣରୁ ଆର୍କଟିକ୍ ବିସ୍ତାରରେ ପରିବର୍ତ୍ତନ ଲକ୍ଷ୍ୟ ରଖାଯାଉଛି। ଗ୍ରୀନଲାଣ୍ଡର ବରଫ ଚଟ୍ଟାଣ ଦ୍ରୁତ ବେଗରେ ତରଳୁଥିବା ବେଳେ ଏହି କ୍ରମରେ ସାମୁଦ୍ରିକ ବରଫର ପରିମାଣ 2000 ମସିହା ପରଠାରୁ କମିଛି। ସମୁଦ୍ରରେ ମୋଟା ବରଫ ଚଟ୍ଟାଣ ସ୍ଥାନରେ ପତଳା ବରଫ ଚାଦର ଦେଖିବାକୁ ମିଳୁଛି।
ଗ୍ରୀନଲାଣ୍ଡରେ ତାପମାତ୍ରା ବୃଦ୍ଧି କାରଣରୁ ଏବେ ପ୍ରତିଦିନ 6 ବିଲିୟନ ଟନ୍ ବରଫ ତରଳୁଛି। 3 ଦିନରେ 18 ବିଲିୟନ ଟନ୍ ବରଫ ତରଳୁଥିବା ବେଳେ ଏହା ଭର୍ଜିନିଆକୁ 3 ଫୁଟ ପାଣିରେ ବୁଡ଼ାଇପାରେ। 2029ରେ ବରଫ ସ୍ତର 1.5 ମିଟର ବଢ଼ିଥିଲା। ଏହା ପଛରେ ମଧ୍ୟ ଗ୍ରୀନଲାଣ୍ଡର ବରଫ ତରଳିବା ବଡ଼ କାରଣ ଥିଲା। ଯଦି ଏହି ଧାରା ଲାଗି ରୁହେ, ତେବେ ତଟବର୍ତ୍ତୀ ପ୍ରମୁଖ ସହର ସମୟ ସହିତ ଖୁବଶୀଘ୍ର ବୁଡ଼ିଯିବ। ଏଥିସହ ଜୈବ ବିବିଧତା ପ୍ରଭାବିତ ହେବ। ତଟବର୍ତ୍ତୀ ଅଞ୍ଚଳର ଜମି ବୁଡ଼ିବା ଦ୍ୱାରା ବୁଭୁକ୍ଷୁ ମାଡ଼ି ଆସିବ। ସେପଟେ ତାପମାତ୍ରା ମଧ୍ୟ ଆହୁରି ବଢ଼ିବ। ସବୁଠୁ ବେଶୀ ଚିନ୍ତାର ବିଷୟ ହେଲା, ଆର୍କଟିକ୍ର ଜଳବାୟୁ ପରିବର୍ତ୍ତନ ଭାରତର ମୌସୁମୀକୁ ପ୍ରଭାବିତ କରିବ। 2021ର ମୌସୁମୀକୁ ବିଚାରକୁ ନିଅନ୍ତୁ। ଭାରତୀୟ ନରୱେ ପାଣିପାଗ ବୈଜ୍ଞାନିକ କହିଛନ୍ତି, ବେରେଣ୍ଟସ୍କାର ସାମୁଦ୍ରିକ କ୍ଷେତ୍ରରେ ବରଫର ଅଭାବ କାରଣରୁ ସେପ୍ଟେମ୍ବର ଓ ଅକ୍ଟୋବରରେ ପ୍ରବଳ ମୌସୁମୀ ବର୍ଷା ଦେଖିବାକୁ ମିଳିଥିଲା। ବରଫ ପରିମାଣ କମିବା ସହ ଆରବ ସାଗରର ତାପମାତ୍ରା ବୃଦ୍ଧି କାରଣରୁ ଆର୍ଦ୍ରତା ବୃଦ୍ଧି ପାଇଥିଲା, ଯାହାଦ୍ୱାରା କି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଏହା କେବଳ ଭାରତ ନୁହେଁ, ବରଂ ଦକ୍ଷିଣ ଏବଂ ଉଷ୍ମ କଣ୍ଟକୀୟ କ୍ଷେତ୍ରରେ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। Bureau report, Nandighosh TV.